ମୃତ୍ୟୁର ଭୟ। ସେ ଅମାନତକୁ ମରିବା ପୂର୍ବରୁ ମତେ କୋଉଠି ଲୁଚେଇ ଦିଅ, ଲୁଚେଇ ଦିଅ।
ନା, ମୋ ପୁଅକୁ କେହି ମାରିପାରିବେନି, କେହି ମୋ ପୁଅକୁ ମାରିପାରିବେନି। ଶୁଣିଲି ତତେ କୁଆଡେ ମାରିବା ପାଇଁ ପୋଲିସ ସବୁଆଡେ ଖୋଜୁଛି। ଜାଣିଛୁ, ରାତି ଅଧରେ ମୁଁ ରାସ୍ତା ଉପରକୁ ଦୌଡ଼ି ଚାଲିଯାଏ, ଯାହାକୁ ଦେଖେ ମୋ ପୁଅ ରଘୁ ବୋଲି ମୁଁ ଡାକି ପକାଏ।
ତାରିଣୀ, ପିଲାମାନେ ଲାଗୁଛନ୍ତି ଲୁଚକାଳି ଖେଳିଲା ବେଳେ, ତାକୁ ତମେ ତମ ବଡ଼ ତରକାରୀରେ ଲୁଚେଇ ଦିଅ। ଆଜି ଟିକେ ସେମିତି ତମ ବଡ଼ ତରକାରୀରେ ତାକୁ ଲୁଚେଇ ଦିଅ, ହୁଏତ ସେ ଆଉ କିଛି ଦିନ ବଞ୍ଚିଯିବ।
ହଁ ବୋଉ, ସେ ଭୁଲ କରୁ କି ଠିକ କରୁ, କିନ୍ତୁ ସିଏ ମରିଗଲେ ଏ ହାତୀର ଗୃହ କିଏ ଭରିଦେବ? ମୋ ଭାଇଟା ପୋଲିସ ମାନେ ମରିବା ଆଗରୁ ତାକୁ ଲୁଚେଇ ଦେବେ ବୋଉ, ତାକୁ ଲୁଚେଇ ଦେବେ।
ମୁଁ ଚାଲୁ ଚାଲୁ ଯେଉଁଠି ପଡ଼ିଲେ ପାଟିରୁ ମୋ ଡାକ ବାହାରି ଆସେ। ଆଉ ତୋର ମନେ ଅଛି ନା, ପିଲାଟାକୁ ମିଛ ଚୋର ପୋଲିସ ଖେଳେଇବା ବେଳେ ତୋ ବଡ଼ କକାଟି ମତେ ମିଛ ପୋଲିସ ପାଖରୁ ଉଦ୍ଧାର କରି ଆଜି ସତ ପୋଲିସ ପାଖରେ ପଡ଼ିଛି। ତୁମେ ମତେ ବଞ୍ଚେଇ ଦେଲ।
10 ମାସ ତୋତେ ଗର୍ଭ ଧରି କଷ୍ଟ ପାଇଲି। 25 ବର୍ଷ, 25 ବର୍ଷ ତୋ ପାଇଁ ମୁଁ ବଞ୍ଚି ବଞ୍ଚି ଗଲି। ମୁଁ ମରିବା ପର୍ଯ୍ୟନ୍ତ ତୁ ମୋ ପୁଅ। ଏ ବଡ଼ କାଗିର ଦେ ବାପା, ସେ ବନ୍ଧୁକଟା ମତେ ଦେଇଦେ, ଦେ। ମୁଁ ତୋତେ ଭୋରେ ବାୟା ଗୀତ ଗାଇ ଶୁଆଇ ଦେବି।